3 ବର୍ଷର ରିଲେସନ୍ ଥିଲା ମୋର ଆଉ ତାର। ହେଲେ ଗୋଟେ ଥର ଅଚାନକ ରାତିରେ ମୁଁ ତାର ଇନଷ୍ଟା ଷ୍ଟୋରି ଦେଖୁଥିଲି। ଦେଖୁ ଦେଖୁ ତା ଷ୍ଟୋରିରେ ଗୋଟେ ପୁଅକୁ ମେନସନ୍ କରାହେଇଥିଲା। ତ ମୁଁ ହଠାତ୍ ଦେଖିକି ତାକୁ ପଚାରିଲି କି କିଏ, କ'ଣ ପାଇଁ ମେନସନ୍ କରୁଛୁ? ନା, ଏମିତି ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ତ ଠିକ୍ ଅଛି। ଏମିତି ଗୋଟେ ଦିନ ଏମିତି ଦେଖୁ ଦେଖୁ ତା ମୋବାଇଲ ଧରୁ ଧରୁ, ଚେକ୍ କରୁ କରୁ ଜାଣିପାରିଲି କି ସେ ରାତି 12ଟାରୁ ରାତି 4ଟା ପର୍ଯ୍ୟନ୍ତ ସେ ପୁଅ ସହିତ କଥା ହେଉଛି। ତ ମୁଁ ହଠାତ୍ ମାନେ ବୁଝିପାରିଲିନି, ତାକୁ ପଚାରିଲି ବି ଯେ ଏମିତି କ'ଣ ପାଇଁ ଏମିତି? ନା, ହଁ ବା ସାଙ୍ଗ, ଫ୍ରେଣ୍ଡ, ଆଉ କିଛି ନାହିଁ। ସେତେବେଳେ ବା ସତରେ ୟାର ଗୋଟେ ଜିନିଷ ମୁଣ୍ଡରେ ପଶିଲା ଯେ ତମେ ଯେତେ ବର୍ଷ ରିଲେସନ୍ ହଉ, ସେ ଯିଏ ବି ହଉ, ଯେତେବେଳେ ତମଠୁ କିଏ ଗୋଟେ ବେଟର୍ ମିଳେ, ତମେ ଭାଡ଼ ମେଁ ଯାଅ। ତାପରେ ମୁଁ ଏଇଟା ଅଚାନକ ବି ଗୋଟେ ନିଜ ମାଇଣ୍ଡରେ ବୁଝିପାରୁନି, ଯେତେବେଳେ ଝିଅମାନଙ୍କୁ ଗୋଟେ ବୟଫ୍ରେଣ୍ଡ ଥାଏ, ଗୋଟେ ଗୋଟେ ସେମିତିଆ ଭଲ ପାଇଲା ଭଳିଆ ବୟଫ୍ରେଣ୍ଡ ଥାଏ, ବେଷ୍ଟ ଫ୍ରେଣ୍ଡ ପୁଣି ସେମାନେ କରନ୍ତି କ'ଣ ପାଇଁ? ପୁଣି ଏତେ ସାଙ୍ଗମାନେ ଯେଉଁ ଏତେ ନିଜର ସାଙ୍ଗ ଜରୁରତ କ'ଣ ପାଇଁ ଆସେ? ପେଲିବ ସତରେ।